ମୋର ଚଳିତ ବର୍ଷର 2025 ପାଇଁ ଠାକୁରାଣୀ ଯାତ୍ରା ଏପ୍ରିଲ 3ରୁ ଆରମ୍ଭ ହେଉଛି ଆଉ 28 ପର୍ଯ୍ୟନ୍ତ ଯାତ୍ରା ଚାଲିବ। ସେଥିପାଇଁ ବୋଲିକିରି ସବୁ କାର୍ଯ୍ୟକ୍ରମ ସବୁ ପ୍ରାୟ ପୂର୍ଣ୍ଣ ହେଲାନି। ମାଙ୍କ ଅସ୍ଥାୟୀ ମନ୍ଦିର ମଧ୍ୟ ପୂର୍ଣ୍ଣ ହେଲା ଆଉ ସବୁ ଡିପାର୍ଟମେଣ୍ଟ ଜଣା ହେଇଛି ଆଉ ସବୁ ଡିପାର୍ଟମେଣ୍ଟ ମଧ୍ୟ ସହଯୋଗ କରିବା ପାଇଁ କହିଛନ୍ତି। ଅସ୍ଥାୟୀ ମଣ୍ଡପର କାର୍ଯ୍ୟକ୍ରମ ପ୍ରାୟ ସରିଗଲାନି, ଖାଲି ଗୋଟେ 5% କାମ ଥିବ, ସେ ସବୁ ପ୍ରାୟ ଆଜି ପ୍ରାୟ ସରିଯିବ ସବୁ। ନିଜ ବାପା ହିସାବରେ ଯେମିତି ମାନେ ସବୁ ଝିଅ ଆସିଲେ ଯେମିତି ଖୁସି ହେବେ, ମୁଁ ହେଲେ ସେମିତି ଖୁସି ଅଛି। ମୋ ସହିତ ବ୍ରହ୍ମପୁର ସହର ସମସ୍ତ ସହରବାସୀ ଆଉ ଅନ୍ୟାନ୍ୟ ଜାଗାରେ ଯିଏ ମାଙ୍କ ଭକ୍ତ ଠାକୁରାଣୀ ଯାତ୍ରା ପାଇଁ ଆସିବା ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ କେତେବେଳେ ମା ଆସିବେ, କେତେବେଳେ ଦର୍ଶନ କରିବେ ବୋଲିକିରି ଆଶାରେ ଅଛନ୍ତି। ଆଉ ମା ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ ବୋଲି ମୁଁ ପ୍ରାର୍ଥନା କରୁଛି।
ବୁଢ଼ୀ ସାଆନ୍ତାଣୀ ଆଗମନ ପାଇଁ ଆପଣ ଦେଖିଥିବେ, ଗତ 12 ତାରିଖ ଦିନ ଯେଉଁ ଆମର ଶିବକୁଟି ସ୍ଥାପନ ପାଇଁ ଗ୍ରାମବାସୀକୁ ନେଇ ଏକ ବୈଠକ ହେଇଥିଲା, ସ୍ଥିର ହେଇଥିଲା ମାଙ୍କର ଆଗମନ କେବେ, ପ୍ରତ୍ୟାବର୍ତ୍ତନ କେବେ। ତଦ ଅନୁଯାୟୀ ଆସନ୍ତା 3 ତାରିଖ ଦିନ ମାଙ୍କର ଆଗମନ, ଆସନ୍ତା 28ରେ ମାଙ୍କର ପ୍ରତ୍ୟାବର୍ତ୍ତନ। ମାଙ୍କର ଆଗମନ ପୂର୍ବରୁ ଲୋକ ସେଇ ଯେଉଁ ଉତ୍ସାହ ଆପଣ ସେଦିନ ଦେଖିଥିବେ, ପ୍ରାୟ 4-5 ହଜାର ଲୋକ ସମ୍ମିଳିତରେ ଯାଇକି ମାଙ୍କର ଶୁଭକୁଣ୍ଡି ଅଣାହେଲା, ସ୍ଥାପନ କରାଗଲା। ଏତେ ପ୍ରବଳ ଭିଡ଼ ଆଉ ଲୋକଙ୍କର ଆଗମନ ଆଜି ବି ଯାଉଥିବେ, ଦେଖିଥିବେ ମା ବୁଢ଼ୀ ସାଆନ୍ତାଣୀଙ୍କର ମାଙ୍କର ଆଗମନ ପାଇଁ ମା ଯେମିତି ତାଙ୍କର ମା ଘରକୁ ପଳେଇବେ, ତେଣୁ ସେ ଯେଉଁ ଶାଶୁ ଘରେ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଲୋକ ଆସୁଥିଲେ। ଆଜି ମାନେ ସୋରିଷ ପକାଇବା ଜାଗା ନାହିଁ ମାଙ୍କ ମନ୍ଦିରରେ। ମାଙ୍କର ଉତ୍ସାହ ମାନେ କେବେ ମୁଁ ଯିବି, ସେ ଆପଣ ମାଙ୍କର ଚେହେରାକୁ ଦେଖିଲେ ଜଣାପଡ଼ୁଛି ମା ବହୁତ ଖୁସିରେ ଅଛନ୍ତି। ଆଉ ଅତି ଶୀଘ୍ର ମା ଆଉ 72 ଘଣ୍ଟା ମଧ୍ୟରେ ମା ଏଠି ଆସି ପହଞ୍ଚିବେ। ଯେହେତୁ ଅସ୍ଥାୟୀ ମନ୍ଦିର ବର୍ତ୍ତମାନ ମାଙ୍କ ପାଇଁ ତୟାର ହେଇଗଲାଣି, ତାଙ୍କର ପିଣ୍ଡି କାମ ସରିଲାଣି, କାଠ କାମ ସରିଲାଣି, ବାଉଁଶ କାମ ସରିଲାଣି, ଚାବୁକ କାମ ସରିଲାଣି, ବର୍ତ୍ତମାନ ଚାଳ କାମ ବି ହେଇଗଲା। ତାପରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ବାଉଁଶ କାମ ଥିଲା, ଚାଞ୍ଚ କାମ ବି ସରିଲାଣି। ଆଉ ତାଙ୍କର ରହିଛି ବର୍ତ୍ତମାନ ଝୋଟି ପକା ରହିଛି ଏବଂ ପରବର୍ତ୍ତୀ ରହିଲା ଫୁଲ ସଜା। ତେଣୁ ମାଙ୍କର ଆଗମନ ପାଇଁ କାର୍ଯ୍ୟକ୍ରମ ଅତି ଜୋରସୋର ଚାଲିଛି। ଆପଣ ଦେଖିଥିବେ ଦଶହରା ସାହିରେ ମଧ୍ୟ ମଣ୍ଡପ ପାଖରେ ଯେତେ ସବୁ ସାମିଆନା ପଡ଼ିବା କଥା ପଡ଼ିସାରିଛି। ବର୍ତ୍ତମାନ ବାଙ୍ଗା ପଡ଼ିବା ବାକି ରହିଛି। ମାଙ୍କର ଉପରେ ମଧ୍ୟ ଯେଉଁ ଥଣ୍ଡା ରହିବା ପାଇଁ ବାଙ୍ଗା ପଡ଼ିସାରିଲାନି। ତେଣୁ ମାଙ୍କର ଆସିବା ଯେଉଁ ସମୟ ବୋଧେ ଅତି ଶୀଘ୍ର ମା ଆସିବେ। ତେଣୁ ମା ଆସିବା ପୂର୍ବରୁ ଯେଉଁ ଉତ୍ସାହ ଉଦ୍ଦୀପନା ଗ୍ରାମବାସୀମାନଙ୍କର ଏବଂ ମାଙ୍କର ଦର୍ଶନ ପାଇଁ ବିଦେଶରୁ ମଧ୍ୟ ଯେଉଁ ଟିକଟ କରିଛନ୍ତି ଲୋକଙ୍କର, ମୁଁ ଶୁଣିବାକୁ ପାଉଥିଲି ମୋ ନିଜର ପୁଅ କଥା, ତାର ଟିକଟ ହେଇପାରୁନି, ସିଏ ବହୁତ ଦୁଃଖରେ ଅଛି ଯେ କେମିତି ଆସିବ, ଯାହା ବି ହେଲେ ସେ ଆସିବ ମାଙ୍କର ଯାତ୍ରା ପାଇଁ। ତେଣୁ ଦେଶ ବିଦେଶରୁ ଲୋକ ଆସିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ତେଣୁ ଆସନ୍ତା ଦିନରେ ମାଙ୍କର ଯାତ୍ରା ବହୁତ ଭଲ ହେବ। ମାଙ୍କର ଆଶୀର୍ବାଦ ନେବା ପାଇଁ ଲୋକ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଥିବେ, ମା ଭଉଣୀମାନେ, ମା ମାନେ, ମାଉସୀମାନେ ସବୁ ଆସିକି ମାଙ୍କର ଶୁଭକଣ୍ଠି ଠାରେ ଜଳ ଧାର ଦଉଛନ୍ତି, ହଳଦୀ ଦଉଛନ୍ତି, ମାଙ୍କ ଆଗମନ ପୂର୍ବରୁ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ମାଙ୍କର ଆଗମନ ଅତି ଉତ୍ସାହ ହେବ ଏବଂ ଉଦ୍ଦୀପନା ରହିବ। ମାଙ୍କର ଆଶୀର୍ବାଦ ଗ୍ରାମବାସୀ, ସହରବାସୀ, ରାଜ୍ୟବାସୀ ନେବେ ଆଉ ଏ ଯାତ୍ରା ବହୁତ ଭଲ ହେବ।